କାହିଁକି ଏମିତି ହେଉଛନ୍ତି ଟ୍ରମ୍ପ? ଟ୍ରମ୍ପଙ୍କର ରହିଛି ସାଂଘାତିକ ପ୍ଲାନ୍। ଆଉ 20 ଦିନ ପରେ କିଛି ଗୋଟିଏ ବଡ଼ ହୋଇପାରେ। ଟ୍ରମ୍ପଙ୍କର ସେହି ପ୍ଲାନ୍ ଏବେ ଜିନପିଙ୍ଗଙ୍କ ପାଇଁ ହେଇଯାଇପାରେ ଡେଥ୍ ୱାରେଣ୍ଟ। ଆପଣ କହିବେ ଯେ ଟ୍ରମ୍ପ ବର୍ତ୍ତମାନ ଚୀନକୁ ସିଧାସଳଖ କୌଣସି ପ୍ରକାର ଧମକ ଦେଇନାହାନ୍ତି, କିନ୍ତୁ ଏହା ସତ୍ତ୍ୱେ ଜିନପିଙ୍ଗଙ୍କ ପାଇଁ କିଭଳି ଡେଥ୍ ୱାରେଣ୍ଟ ଇସ୍ୟୁ କରିବେ ଟ୍ରମ୍ପ? ଖାଲି ସେତିକି ନୁହେଁ, ଭାରତର ବି ବଢ଼ିପାରେ ମୁଣ୍ଡବିନ୍ଧା। କାରଣ ଟ୍ରମ୍ପ କେବଳ ଆମେରିକା ବା ଲାଟିନ୍ ଆମେରିକାରେ ନୁହେଁ, ସାରା ବିଶ୍ୱରେ କରିବାକୁ ଯାଉଛନ୍ତି ବଡ଼ ଧମାକା। ଏବଂ 20 ଦିନ ପରେ ଯଦି ସେ ସେହି ପ୍ଲାନ୍କୁ ବାସ୍ତବିକ କାର୍ଯ୍ୟକାରୀ କରନ୍ତି, ତାହେଲେ କେବଳ ଚୀନ ବା ଭାରତ ନୁହେଁ, ସାରା ବିଶ୍ୱରେ ଲାଗିଯାଇପାରେ ହଡ଼କମ୍ପ। ଅର୍ଥାତ୍ ମୁଁ ବିଶ୍ୱଯୁଦ୍ଧ କଥା କହୁନାହିଁ, ମୁଁ କହୁନାହିଁ କୌଣସି ପ୍ରକାର ପରମାଣୁ ଯୁଦ୍ଧ ହେବ, କିନ୍ତୁ ଏମିତି କିଛି ହେବ ଯାହାଫଳରେ ସବୁ ଦେଶ ଅଡ଼ୁଆରେ ପଡ଼ିଯିବେ। ସେ ବିଷୟ କ'ଣ ମୁଁ ଟିକନିକ୍ କରି ଆପଣଙ୍କୁ ବୁଝେଇବି ଏବଂ ଏକଥା ବି ବୁଝେଇବି ୟା ପଛରେ କ'ଣ କାରଣ ରହିଛି, କେବେଠାରୁ ଏହି ପ୍ଲାନିଂ କରାଯାଇଛି, ଟ୍ରମ୍ପ ୟାକୁ କେମିତି କାର୍ଯ୍ୟକାରୀ କରିବେ, ଏଇ ଯେଉଁ ଟ୍ରମ୍ପଙ୍କର ପ୍ଲାନ୍ ରହିଛି ଚୀନ ପ୍ରତି କେମିତି ଡେଥ୍ ୱାରେଣ୍ଟ ସାଜିବ ଏବଂ ଭାରତ ପ୍ରତି କେମିତି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିବ, ସବୁ କଥା ଟିକନିକ୍ ରହିବ ଏଇ ଭିଡ଼ିଓରେ। ପ୍ରଥମ କଥା ହେଉଛି ଯେ ଟ୍ରମ୍ପ 20 ଦିନ ପରେ କ'ଣ କରିବେ। ସାଂଘାତିକ ଏଇ ଯେଉଁ ପ୍ଲାନ୍ କରିଛନ୍ତି, 20 ଦିନ ପରେ କାହିଁକି କୁହାଯାଉଛି, ତାର କାରଣ ହେଉଛି ଟ୍ରମ୍ପ ନିଜେ ତାଙ୍କ ମୁହଁରୁ ହିଁ କହିଛନ୍ତି ଯେ 20 ଦିନ ପରେ ସେ କିଛି ବଡ଼ କରିବାକୁ ଚାହୁଁଛନ୍ତି ଏବଂ ସେଇ ବଡ଼ଟା କ'ଣ ସେ 20 ଦିନ ପରେ ଜଣାପଡ଼ିବ। ଏ କଥା ସେ କେତେବେଳେ କହିଥିଲେ ନା ଯେତେବେଳେ ଗ୍ରୀନଲ୍ୟାଣ୍ଡ ବିଷୟରେ ତାଙ୍କୁ ପଚରା କରାଗଲା, ସେତେବେଳେ ସେ ସ୍ପଷ୍ଟ କହିଥିଲେ ଯେ 20 ଦିନକୁ ଅପେକ୍ଷା କରନ୍ତୁ। ତେଣୁ କରିକି ଏ 20 ଦିନର ଟାର୍ଗେଟ କାହିଁକି ସେ ନେଇଛନ୍ତି ଏବଂ ଏଥିରେ ସେ କ'ଣ କରିବାକୁ ଯାଉଛନ୍ତି ସେ ବିଷୟ ମୁଁ ଆପଣଙ୍କୁ ବୁଝେଇବି, ଟିକନିକ୍ କରି ବୁଝେଇବି। କିନ୍ତୁ ତା ପୂର୍ବରୁ ଆପଣ ଆସନ୍ତୁ ଟିକେ ବୁଝିନେବା ଯେ କେଉଁଭଳି ଭାବରେ ଟ୍ରମ୍ପ କ'ଣ ପ୍ଲାନ୍ କରିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ୱାର୍ଲଡର ମ୍ୟାପ୍। ତା ପୂର୍ବରୁ ମୁଁ ଟିକେ ଯିବା ପାଇଁ ଚାହିଁବି ଯେ ଗୁଗୁଲ ଆର୍ଥକୁ, ଏବଂ ଯେଉଁଠି ଆପଣ ବିଶ୍ୱଟାକୁ ଆମେ ଏଇଭଳିଆ ଭାବରେ ଦେଖିବା, ତ ଏଠି ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ଚୀନ ରହିଛି ବା ଚାଇନା ବୋଲି ଆମେ ଯାହାକୁ କହୁଛେ, ଏଠି ଚୀନର ମ୍ୟାପ୍ ରହିଛି। ଏବଂ ଏ ଚୀନର ମ୍ୟାପ୍ ସହିତ ମୁଁ ଯଦି ଆଉ ଟିକେ ଆଗକୁ ବଢ଼ିବି, ଇଏ ଭାରତ, ଭାରତର ଉତ୍ତରକୁ ରହିଛି ଚୀନ। ଆପଣ ୟାକୁ ବେଶ ଭଲ ଭାବରେ ବୁଝିପାରୁଥିବେ, ଟିକେ ସାମାନ୍ୟ ଭୂଗୋଳ ଜାଣିଲେ ଇଏ ବିଷୟ ବୁଝିବା ପାଇଁ ସହଜ ହେବ। ତା ଛଡ଼ା ଆପଣ ଯଦି ଆମେରିକାକୁ ଦେଖିବେ ବା USA, United States of America, ତାହେଲେ ଏଇଠି ଉପରେ ରହିଛି ଉତ୍ତର ଆମେରିକାର ମହାଦେଶ ଯେଉଁ ରହିଛି, ଇଏ ଉତ୍ତର ଆମେରିକା ମହାଦେଶରେ ଇଏ ରହିଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା। ଏବଂ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଠାରୁ ଇଏ ହେଉଛି ଗ୍ରୀନଲ୍ୟାଣ୍ଡକୁ ଯିବାକୁ ବାଟ, ଏଇଟା ହେଉଛି ଗ୍ରୀନଲ୍ୟାଣ୍ଡ। ଏବଂ ଗ୍ରୀନଲ୍ୟାଣ୍ଡ ଯେଉଁ ରହିଛି ଏ ଆର୍କଟିକ୍ ଓସେନ୍, ଅର୍ଥାତ୍ ପୃଥିବୀର ଯେଉଁ ଉତ୍ତର ମେରୁ ରହିଛି, ପୃଥିବୀ ଟିକେ ଢଳିକି ରହିଛି ଏମିତି, ତ ଉତ୍ତର ମେରୁ ପାଖରେ ରହିଛି କିଏ ନା ଗ୍ରୀନଲ୍ୟାଣ୍ଡ। ତ ୟାକୁ ନେବା ପାଇଁ ବର୍ତ୍ତମାନ ଟ୍ରମ୍ପ ଯୋଜନା କରୁଛନ୍ତି ଗ୍ରୀନଲ୍ୟାଣ୍ଡକୁ 20 ଦିନ ପରେ, ସେ 20 ଦିନ ପରେ ଗ୍ରୀନଲ୍ୟାଣ୍ଡ ବିଷୟରେ କିଛି ଗୋଟେ ବଡ଼ ପ୍ଲାନ୍ କରୁଥିବା ନେଇକି ସୂଚନା ଦେଇଛନ୍ତି। କିନ୍ତୁ ଏଥିରେ ଚାଇନାର କ'ଣ ସମ୍ପର୍କ, ଚୀନର କ'ଣ ସମ୍ପର୍କ, ସେ ବିଷୟ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଆପଣ ଯଦି ସେଇ ଗ୍ରୀନଲ୍ୟାଣ୍ଡ ଆଧାରରେ ଦେଖିବେ, ତାହେଲେ ଗ୍ରୀନଲ୍ୟାଣ୍ଡର ଏଇ ଉପରେ ଯଦି ଆପଣ କହିବେ ଆର୍କଟିକ୍ ଓସେନ୍, ତା ସେପଟକୁ ରହିଛି କିଏ ନା ରୁଷିଆ ରହିଛି, ଏବଂ ସେଇ ରୁଷିଆ ସେପଟକୁ ତଳକୁ ରହିଛି ମଙ୍ଗୋଲିଆ, ଏବଂ ମଙ୍ଗୋଲିଆ ତଳକୁ ରହିଛି ଚୀନ, ଏବଂ ଚୀନ ତଳକୁ ରହିଛି ଭାରତ। ଯଦି ଆମେ ଗ୍ଲୋବଟାକୁ ଏମିତି ଟିକେ ବୁଲେଇ ଦେବା, ତାହେଲେ ବେଶ ସହଜରେ ଆପଣ ବୁଝିପାରିବେ ଯେ କେମିତି ରହିଛି ସିଚୁଏସନ୍। ଇଏ ହେଉଛି ଚୀନ, ଏବଂ ଚୀନର ଯଦି ଆପଣ କହିବେ ଚୀନର ଉପରକୁ ରହିଛି ମଙ୍ଗୋଲିଆ, ଏବଂ ମଙ୍ଗୋଲିଆ ସେପଟକୁ ରୁଷିଆ, ରୁଷିଆ ସେପଟକୁ ଆର୍କଟିକ୍ ଓସେନ୍, ଏବଂ ତା ସେପଟକୁ ରହିଛି ଗ୍ରୀନଲ୍ୟାଣ୍ଡ। ତେଣୁ ଏତିକି ବାଟ ଆପଣଙ୍କୁ ବୁଝିବାକୁ ପଡ଼ିବ। ଯଦି ଆମେ ତାକୁ ଫ୍ଲାଟ୍ ମ୍ୟାପ୍ରେ ଦେଖିବା, ତାହେଲେ ଫ୍ଲାଟ୍ ମ୍ୟାପ୍ରେ ଏଇଆ ହେବ ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ରହୁଛି ଚୀନ, ଚାଇନା ଯେଉଁଟା, ଏବଂ ଏଇଠୁ ଯଦି ଆପଣ କହି ଦେଖିବେ ତାହେଲେ ଏ ଚାଇନା ଠାରୁ ଆପଣ ଯଦି ତା ଉପରକୁ ରହିଛି ମଙ୍ଗୋଲିଆ, ତା ଉପରକୁ ରହିଛି ରୁଷିଆ, ଏବଂ ରୁଷିଆ ଟପିଲେ ଯାଇକି ଯଦି ଆପଣ କହିବେ ତାହେଲେ ଆପଣଙ୍କୁ ରୁଷିଆର ବିଶାଳ ଭୂଖଣ୍ଡ ଗଲା ପରେ ତାପରେ ଆପଣ ପାଇବେ ଯେ ଗ୍ରୀନଲ୍ୟାଣ୍ଡ, ଏବଂ ଇଏ ହେଉଛି ଗ୍ରୀନଲ୍ୟାଣ୍ଡ। ଦେଖନ୍ତୁ ଏଠି ରହୁଛି ଗ୍ରୀନଲ୍ୟାଣ୍ଡ, ଏବଂ ଗ୍ରୀନଲ୍ୟାଣ୍ଡ ପରେ ସିଧାରେ ରହିଛି କାନାଡ଼ା, କାନାଡ଼ା ତଳକୁ ରହିଛି ୟୁନାଇଟେଡ୍ ଷ୍ଟେଟ୍ସ। ଯଦି ପୃଥିବୀଟା ଗୋଲ ଯେହେତୁ, ପୁଣି ଏପଟୁ ଯଦି ଆପଣ ଆସିବେ ଏଠି ପାଇବେ ଚାଇନା। ତ ଚାଇନା ପାଖରୁ ଗ୍ରୀନଲ୍ୟାଣ୍ଡର ଯେଉଁ ଦୂରତା ରହିଛି, ଏପଟେ ଗଲେ ଅର୍ଥାତ୍ ରୁଷିଆ ପଟ, ଏ କାନାଡ଼ା ପଟ ଦେଇ ଗଲେ ବହୁତ ଦୂରତା ରହିଛି, କିନ୍ତୁ ରୁଷିଆ ପଟ ଦେଇ ଗଲେ ଆପଣ ଅପେକ୍ଷାକୃତ ହୁଏତ କମ୍ ହେଇପାରେ। ଅର୍ଥାତ୍ ଚୀନରୁ ଯଦି ଗୋଟେ କେହି ସମୁଦ୍ର ବାଟ ଦେଇକରି ଯିବା ପାଇଁ ଚାହିଁବ, ତାହେଲେ ସେ ବେରିଂ ଷ୍ଟ୍ରିଟ୍ ଦେଇକରି ପୁରା ଯଦି ଯିବ, ତାହେଲେ ବେରିଂ ଷ୍ଟ୍ରେଟ୍ ଦେଇକି ପୁରା ଗଲେ ସେ ଏଇ ସ୍ଥାନରେ ଗ୍ରୀନଲ୍ୟାଣ୍ଡରେ ପହଞ୍ଚି ପାରିବ। ଏଇପଟରେ ଯାଇକରି ସେ ଏମିତି ଆସିକରି ପହଞ୍ଚି ପାରିବ, ଏଠି ଗ୍ରୀନଲ୍ୟାଣ୍ଡରେ ପହଞ୍ଚି ପାରିବ। ଇଏ ହେଉଛି ବାରେଣ୍ଟ ସି ଦେଇକରି, ଗ୍ରୀନଲ୍ୟାଣ୍ଡ ସି ଦେଇକରି, ନରୱେନ୍ ସି ଦେଇକରି ଗ୍ରୀନଲ୍ୟାଣ୍ଡରେ ପହଞ୍ଚି ପାରିବ। ତେବେ ଏଇ ବାଟଟା ବର୍ତ୍ତମାନ ସାଜିଛି ପ୍ରକୃତରେ ସବୁ ବିବାଦର ମୂଳ କାରଣ। ତାର କାରଣ କ'ଣ ନା, ତାର କାରଣ ହେଉଛି ଯେ ଟ୍ରମ୍ପ ବର୍ତ୍ତମାନ ଗୋଟେ ବଡ଼ ଯୋଜନା କରିବାକୁ ଯାଉଛନ୍ତି ଏବଂ ସେ ଯୋଜନା ହେଉଛି ଟ୍ରମ୍ପଙ୍କର କ'ଣ ନା, ସେ ଟ୍ରମ୍ପଙ୍କର ଯୋଜନାଟା ହେଉଛି ଡନରୋ ଡକ୍ଟ୍ରିନ୍। ତ ଏଇ ଯେଉଁ ଡନରୋ ଡକ୍ଟ୍ରିନ୍ ରହିଛି, ଇଏ ଡନରୋ ଡକ୍ଟ୍ରିନ୍ଟା କ'ଣ ଟିକେ ପ୍ରଥମେ ବୁଝିବା ପାଇଁ ଚାହିଁବା ଏବଂ ସେଇ ବାଟ ସହିତ ଏ ଡନରୋ ଡକ୍ଟ୍ରିନ୍ର ଯୋଗାଯୋଗ ରହିଛି ବା ସମ୍ପର୍କ ରହିଛି। ଏବଂ ଏଇ ଯେଉଁ ଡନରୋ ଡକ୍ଟ୍ରିନ୍ ରହିଛି, ଇଏ ହେଉଛି 1800 ମସିହାରେ ଆରମ୍ଭ ହୋଇଥିଲା। ତେଣୁ ଆପଣ ଯଦି କହିବେ, ଏଇ ଯେଉଁ 1800 ଖ୍ରୀଷ୍ଟାବ୍ଦ ଯେଉଁ ରହିଛି, ଏହି ସମୟରେ ଡନରୋ ନାମକ ବ୍ୟକ୍ତି ଗୋଟେ ଡକ୍ଟ୍ରିନ୍ ବା ଗୋଟେ ନୀତି ପ୍ରଣୟନ କରିଥିଲେ ଏବଂ ସେ ନୀତି ସୃଷ୍ଟି କରିଥିଲେ। ସେ ନୀତିର ଅର୍ଥ ହେଉଛି ଏଇଆ ଯେ ଆମେରିକା ଆଖପାଖରେ ଯେତିକି ଅଞ୍ଚଳ ରହିଛି, ଉଭୟ ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକା ମହାଦେଶ ଯେଉଁ ରହିଛି, ସେ ମହାଦେଶରେ ଆମେରିକା ଛଡ଼ା ଆଉ କାହାର ଦବଦବା ରହିବ ନାହିଁ। ସେ ଅଞ୍ଚଳରେ ରାଜନୈତିକ ସମ୍ପ୍ରଭୁତା ରହିବ ଆମେରିକାର, ମିଲିଟାରୀ ପାୱାର ରହିବ ଆମେରିକାର ଏବଂ ଯାହା କିଛି ଦବଦବା ରହିବ ସେଠି ଆମେରିକା ହିଁ, ଆମେରିକା ନୀତି ନିର୍ଦ୍ଦେଶରେ ସବୁକିଛି ସେଠି କାର୍ଯ୍ୟକାରୀ ହେବ, ସେଠି ଆଉ କେହି କିଛି କହିପାରିବେ ନାହିଁ। କିନ୍ତୁ ଟ୍ରମ୍ପ ତାଠୁ ଟିକେ ଆହୁରି ଆଗକୁ ଯାଇଛନ୍ତି। ଅର୍ଥାତ୍ 1900 ବା ଊନବିଂଶ ଶତାବ୍ଦୀର ଯେଉଁ ନୀତି ଥିଲା, ବର୍ତ୍ତମାନ ଏକବିଂଶ ଶତାବ୍ଦୀରେ ଟ୍ରମ୍ପ ସେଥିରେ ଆଉ ଟିକେ ଯୋଡ଼ିଛନ୍ତି। ସେ ଯୋଡ଼ିଛନ୍ତି କ'ଣ? କେବଳ ଅଞ୍ଚଳରେ ପ୍ରଭାବ ନୁହେଁ, ତାଙ୍କର ସମ୍ପଦରେ ମଧ୍ୟ ସବୁଯାକ ଆମେରିକାର ହକ୍ ରହିବ, ଯେଉଁଥିପାଇଁ ସେ ଭେନେଜୁଏଲାକୁ ଅକ୍ତିଆର କରିବା ସହିତ ତାକୁ ନିଜକୁ ଭେନେଜୁଏଲାର ଆକ୍ଟିଂ ପ୍ରେସିଡେଣ୍ଟ ଭାବରେ ଘୋଷଣା କରିବା ସହିତ ଭେନେଜୁଏଲାର ସମ୍ପତ୍ତିକୁ ନିଜେ ଆମେରିକା କିଣିବ ଏବଂ ଆମେରିକା ଯେଉଁ ପଇସା ଦେବ, ସେ ପଇସା ପୁଣି ଆମେରିକାର ବ୍ୟବସାୟିକ କାରବାରରେ ଲାଗିବ। ଅର୍ଥାତ୍ ସେ ସମ୍ପତ୍ତିକୁ ସମ୍ପୂର୍ଣ୍ଣ ଭାବରେ ନିଜର କରିନେବା ପାଇଁ ଟ୍ରମ୍ପ ପ୍ଲାନ୍ କରିଛନ୍ତି। ତେଣୁ ଖାଲି ସେତିକି ନୁହେଁ, ଇଏ କେବଳ ଭେନେଜୁଏଲା କଥା ନୁହେଁ, ଭେନେଜୁଏଲା ସହିତ କ୍ୟୁବା, ପାନାମା, ଯାହା ଯାହା ଦେଶ ରହିଛି, ଯେଉଁ ଯେଉଁ ଦେଶଗୁଡ଼ିକ ରହିଛି, ସେ ଦେଶଗୁଡ଼ିକୁ ସବୁଯାକ ଅକ୍ତିଆର କରିବା ପାଇଁ ବର୍ତ୍ତମାନ ପ୍ଲାନ୍ କରିଛନ୍ତି ବା ତାର ସମ୍ପତ୍ତି ଗୁଡ଼ିକ ଅକ୍ତିଆର ପାଇଁ ପ୍ଲାନ୍ କରିଛନ୍ତି। ଆପଣ ଦେଖନ୍ତୁ, ମାନଚିତ୍ରରେ ମୁଁ ଟିକେ ବୁଝିବା ପାଇଁ ଚାହିଁବି। ଇଏ ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଆମେରିକା, ଇଏ ହେଉଛି କ୍ୟୁବା। ତେଣୁ କ୍ୟୁବାର ଯେତେବେଳେ ଆପଣ ଦେଖିବେ, ସିଏ ହେଉଛି ଆମେରିକା ପାଖରେ। ଇଏ ହେଉଛି ଭେନେଜୁଏଲା। ୟା ଛଡ଼ା କଲମ୍ବିଆକୁ ସେ ମଧ୍ୟ ଟାର୍ଗେଟ୍ କରିଛନ୍ତି। ୟା ଛଡ଼ା ଆପଣ ଯଦି କହିବେ, ଏଠି ପାନାମା ରହିଛି। ଇଏ ପାନାମାକୁ, ଏଇଠି ଗୋଟେ ଛୋଟିଆ ଦେଶ ରହିଛି ପାନାମା, ପାନାମାକୁ ମଧ୍ୟ ଟାର୍ଗେଟ୍ ରଖିଛନ୍ତି। ମେକ୍ସିକୋକୁ ମଧ୍ୟ ତାଙ୍କର ପରବର୍ତ୍ତୀ ଟାର୍ଗେଟ୍ କରିଛନ୍ତି। ୟା ଛଡ଼ା ସେ ଆଉ କ'ଣ କରୁଛନ୍ତି ନା, ଗ୍ରୀନଲ୍ୟାଣ୍ଡକୁ ମଧ୍ୟ ଦଖଲ ପାଇଁ ଯୋଜନା କରିଛନ୍ତି। ତେଣୁ ଆପଣ ଯଦି ଦେଖିବେ ଯେ ଏଇସବୁ ଦେଶଗୁଡ଼ିକ ଆମେରିକାର ଆଖପାଖରେ, ଅର୍ଥାତ୍ ଏଇ ଯେଉଁ ଡନରୋ ଡକ୍ଟ୍ରିନ୍ ଅନୁଯାୟୀ ଆମେରିକା ପାଖରେ ଥିବା ଯେଉଁ ଅଞ୍ଚଳ ରହିଲା, ସେ ଅଞ୍ଚଳରେ ଆମେରିକାର ଦବଦବା ରହିବ। ଏବେ ଟ୍ରମ୍ପଙ୍କ କହିବା କଥା, ଏଇ ଅଞ୍ଚଳରେ ଆମେରିକାର କେବଳ ଦବଦବା ନୁହେଁ, ୟାର ସମ୍ପତ୍ତି ସବୁ, ସମ୍ପଦ ସବୁ ମଧ୍ୟ ଆମେରିକାର। ତେଣୁ ବର୍ତ୍ତମାନ ଇଏ ସାଜିଛି ବଡ଼ କାରଣ। ୟା ପଛର କାରଣ ହେଉଛି କ'ଣ ନା, ଚାଇନାର ଗୋଟେ ରୁଟ୍ ଏବଂ ଚାଇନାର ଗୋଟେ ପ୍ଲାନ୍। ସେ ଚାଇନାର ସେ ପ୍ଲାନ୍ଟା କ'ଣ ନା, ମୁଁ ବୁଝିବା ପାଇଁ ଚାହିଁବି। ଚାଇନାର ସେ ପ୍ଲାନ୍ ହେଉଛି କ'ଣ ନା, ସେ ପ୍ଲାନ୍ଟା ହେଉଛି ବିଲ୍ଟ ଆଣ୍ଡ, ଚାଇନାର ସେ ପ୍ଲାନ୍ ହେଉଛି Belt and Road Initiative, Belt and Road Initiative. ଏ ଯେଉଁ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍, ଯାହାକୁ ଆମେ ସର୍ଟରେ ଆମେ କହିପାରିବା BRI। ତ ଏଇ ଯେଉଁ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ରେ ଚୀନ ବର୍ତ୍ତମାନ କ'ଣ କରୁଛି ନା, ସବୁଆଡ଼େ ତାର ପୃଥିବୀରେ ନିଜର ଯେଉଁ ଦବଦବା ଜାହିର କରିବା ପାଇଁ ଚାହୁଁଛି। ସେଇଥିପାଇଁ ଚୀନ ବର୍ତ୍ତମାନ ଏଇ ଯେଉଁ ରୁଷିଆର ଯେଉଁ କଡ଼ ଦେଇକରି, ଯେଉଁ କଥା ମୁଁ ଦେଖାଉଥିଲି ଆପଣଙ୍କୁ, ଗ୍ରୀନଲ୍ୟାଣ୍ଡକୁ ଯିବା ପାଇଁ ଏପଟେ ଗୋଟେ ସେ ଯୋଜନା କରୁଛି ଏବଂ ସେଇ ଯେଉଁ ଯୋଜନା କରୁଛି, ଇଏ ଯୋଜନା ଏଇପଟେ ଚୀନରୁ ଏମିତି ଯାଇକରି ଏଇ ରାସ୍ତାଟା, ଏ ଜାହାଜ ଗୁଡ଼ିକ ଏପଟରେ ଯିବ ଗ୍ରୀନଲ୍ୟାଣ୍ଡକୁ। ଏବଂ ଏଇ ଯେଉଁ ଗ୍ରୀନଲ୍ୟାଣ୍ଡକୁ ଏଇ ରାସ୍ତା ରହିଛି, ଚୀନର କହିବା କଥା ସିଏ ହେଉଛି ନିୟର ପୋଲାର କଣ୍ଟ୍ରି। ଆପଣ ଦେଖନ୍ତୁ ଯେ କୌଣସି ଉପାୟରେ ଚୀନ ବର୍ତ୍ତମାନ ନିୟର ପୋଲାର କଣ୍ଟ୍ରି କି, ଅର୍ଥାତ୍ ମେରୁ ପାଖରେ ଥିବା କଣ୍ଟ୍ରି କି ନା, କାରଣ ତା ମଝିରେ ରହିଛି ରୁଷିଆ, ମଙ୍ଗୋଲିଆ ଭଳି ଦେଶ। କିନ୍ତୁ ସେ ଗ୍ରୀନଲ୍ୟାଣ୍ଡ ପାଖରେ ରହିକରି ନିଜକୁ ଏଇ ଯେଉଁ ରୋଡ କରିଛି, ଯାହାକୁ କୁହାଯାଉଛି ପୋଲାର ସିଲ୍କ ରୋଡ। ଚୀନ ବର୍ତ୍ତମାନ ବିଶ୍ୱରେ ଗୋଟେ ପୋଲାର ସିଲ୍କ ରୋଡ ନାମରେ ଥିଓରି ବର୍ତ୍ତମାନ ଇନଭେଣ୍ଟ କରୁଛି ଏବଂ ଯେଉଁଥିରେ ସେ କହୁଛି ଯେ ପୋଲାର ସିଲ୍କ ରୋଡ ହେଉଛି ସେଇଆ ଯେଉଁଟାକ ପୋଲ ପାଖରେ, ଅର୍ଥାତ୍ ମେରୁ ଚାରିପାଖରେ ତାର ବହୁ ପୂର୍ବରୁ କୁଆଡ଼େ ଥିଲା ଏବଂ ସେଇ ଆଧାରରେ ସେ ଏଇ ରୋଡକୁ ହକଦାର ହେବ।
ତାର ପଛର ପ୍ରକୃତ କାରଣ ହେଉଛି ଏଇଆ ଯେ ପ୍ରକୃତରେ ଯଦି ଆମେ ଦେଖିବା ତାହେଲେ ତା ପଛର କାରଣ କ'ଣ ନା ମୁଁ ଟିକେ ବୁଝିବା ପାଇଁ ଚାହିଁବି ଯେ ପଛର କାରଣ ହେଉଛି, ଯଦି ଆପଣ ଦେଖିବେ ଯେ ଇଏ ହେଉଛି ବାସ୍ତବିକ ଟାର୍ଗେଟ ହେଉଛି ଏଇଟା। ଆପଣ ଯଦି ଦେଖିବେ ଯେଉଁ ପୁରୁଣା ଯେଉଁ ରୋଡ଼ ରହିଛି, ଯେଉଁ ରୋଡ଼ରେ ଯିବା ଆସିବା କରେ ବାସ୍ତବିକ ଆମର ଚାଲିଛି ବର୍ତ୍ତମାନ ୟୁରୋପକୁ ବ୍ୟବସାୟ ଚାଲିଛି, ତ ଚୀନରୁ ସେଇ ରାସ୍ତାରେ ଯଦି ବର୍ତ୍ତମାନ ପୁରୁଣା ଇଏ ହେଉଛି ପୁରୁଣା ରୋଡ଼ ବା ଯେଉଁଟା ବର୍ତ୍ତମାନ ଟ୍ରାଡିସନାଲ, ଯେଉଁଟା ଭାରତର ତଳ ଦେଇକି ଶ୍ରୀଲଙ୍କା ଦେଇକରି ଆପଣଙ୍କର ସୁଏଜ୍ କେନାଲ ଦେଇକରି ୟୁରୋପକୁ ଯାଉଛି ଯେଉଁ ମାଲ, ଏଥିରେ ପାଖାପାଖି 48 ଦିନ ଲାଗୁଛି। କୌଣସି ଗୋଟେ ପଣ୍ୟ କାରବାର ପାଇଁ 48 ଦିନ ଲାଗୁଛି ଏଇ ରୋଡ଼ରେ ଗଲେ। କିନ୍ତୁ ଯେଉଁଟାକ ସେ କହୁଛି ପୋଲାର ସିଲ୍କ ରୋଡ଼, ଅର୍ଥାତ୍ ଆର୍କଟିକ୍ ସର୍କଲ ବା ଯାହାକୁ ମେରୁ ସର୍କଲ ବୋଲି ଯାହାକୁ କହୁଛନ୍ତି, ସେ ନିଜକୁ କହୁଛି ଯେ ଚୀନ କହୁଛି ମୁଁ ହେଉଛି ମେରୁ ପାଖରେ ଥିବା ଦେଶ। ଏଠି ଚୀନ ରହୁଛି, ସେ କହୁଛି ରୁଷିଆ ଠାରୁ ସେ ଅଧିକ କୁଆଡ଼େ ମେରୁର ପାଖରେ। ତେଣୁ ସେଥିପାଇଁ ସେ ଏଇ ଯେଉଁ ପୋଲାର ସିଲ୍କ ରୋଡ଼ ଯେଉଁ ନୂଆଟେ କରୁଛି, ଏଇ ନୂଆ ପୋଲାର ସିଲ୍କ ରୋଡ଼ରେ ସେ ୟୁରୋପ ପହଞ୍ଚିବା ପାଇଁ ଚାହୁଁଛି, ଯେଉଁଥିରେ ପାଖାପାଖି 24 ଦିନ ଲାଗିବ, ଅର୍ଥାତ୍ ଅଧା ଦିନ, ଅଧା ଦିନରେ ଚୀନ ୟୁରୋପରେ ପହଞ୍ଚି ପାରିବ। କିନ୍ତୁ ଏଥିରେ କ'ଣ ଦରକାର ନା ଗୋଟିଏ ଅସୁବିଧା ରହୁଛି ଯେ ବର୍ଷକ 12 ମାସରୁ ପାଖାପାଖି 8 ମାସ ଏଇ ରାସ୍ତାରେ କ'ଣ ଥାଏ ନା ଏଇ ରାସ୍ତାରେ ବରଫ ଜମିକି ଥାଏ। ଏବଂ ଏଇ ଯେହେତୁ ବରଫ ଜମିକି ଥାଏ, ତ ବରଫକୁ କାଟିଲା ଭଳିଆ ଜାହାଜ ଏପଟରେ ଦରକାର। ଏବଂ ଏଇ ଯେଉଁ ପୋଲାର ସିଲ୍କ ରୋଡ଼ ରହୁଛି, ଏ ପୋଲାର ସିଲ୍କ ରୋଡ଼ରେ ବର୍ତ୍ତମାନ ଚୀନ ପହଞ୍ଚିବାକୁ ଚାହୁଁଛି ୟୁରୋପରେ। ଇଏ ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ଯଦି ଆପଣ କହିବେ ତାହେଲେ ଦ୍ୱିତୀୟ କାରଣ କ'ଣ ନା ଚୀନ ବର୍ତ୍ତମାନ ବଦମାସି କରୁଛି ଆମେରିକାର ଯେଉଁ ଆଖପାଖରେ ଏଇ ଯେଉଁ ପୋଲାର ସିଲ୍କ ରୋଡ଼ ମାଧ୍ୟମରେ ସେ ଶୀଘ୍ର ପହଞ୍ଚିବା ପାଇଁ ଚାହୁଁଛି। ଏବଂ ଯାହା ମୁଁ କହୁଥିଲି ଯେ ପାନାମା ବା ସୁଏଜ୍ ଏସବୁ ଅଞ୍ଚଳରେ ସେ ନିଜର ଦବଦବା ଜାହିର କରିବା ପାଇଁ ଚାହୁଁଛି। ଏବଂ ବିଶେଷ କରିକି ଆପଣ ଯଦି ଦେଖିବେ ତାହେଲେ ଇଏ କେଉଁଠି ରହିଛି ଏ ଅଞ୍ଚଳ ଗୁଡ଼ିକ, ପାନାମା ଆଉ ସୁଏଜ୍ କେନାଲ। ଆପଣ ଦେଖନ୍ତୁ ଏଇ ସବୁ ପଏଣ୍ଟ ଗୁଡ଼ିକୁ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ ଯେ ଚୀନ ଠାରୁ ଏଇ ରାସ୍ତା ଦେଇକରି ଯେଉଁ ମାଲେସିଆ ଭାରତର ଯେଉଁ ଭାରତ ମହାସାଗର ଦେଇକରି ଗଲ୍ଫ ଅଫ୍ ଏଡେନ୍ ଦେଇକରି ସୁଏଜ୍ କେନାଲ ଏଇଠି ରହିଛି ଇଜିପ୍ଟର, ଏଇପଟ ଦେଇକରି ଗ୍ରୀସରେ ବା ୟୁରୋପରେ ସେ ପହଞ୍ଚୁଛି। ଏବଂ ଖାଲି ସେତିକି ନୁହେଁ, ଇଏ ହେଉଛି ଚୀନର ଟ୍ରାଡିସନାଲ ବାଟ, କିନ୍ତୁ ଚୀନ ଏଥିରେ କ'ଣ ନା ବହୁତ ଦେଶର ତାକୁ ଦବଦବା ସହିବାକୁ ପଡ଼ୁଛି, ଯେମିତିକି ଆପଣଙ୍କ Vietnam, Philippines, Malaysia, Bharat, Yemen, Saudi Arab, Egypt ବା ଇସ୍ରାଏଲ ଠାରୁ ଆରମ୍ଭ କରିକି ଆମେରିକାର ଦବଦବା ବିଭିନ୍ନ ସ୍ଥାନରେ ରହୁଛି। କିନ୍ତୁ ଯଦି ସେ ଉପର ପଟେ ଯାଉଛି ତାକୁ କେବଳ ରୁଷିଆର ଦବଦବାକୁ ସାମ୍ନା କରିବାକୁ ପଡ଼ିବ ଏବଂ ରୁଷିଆ ହେଉଛି ଚୀନର ବନ୍ଧୁ ଦେଶ। ଏବେ କଥା ହେଉଛି ଏତିକିରେ ତାର ଦବଦବା ସୀମିତ ନାହିଁ, ସେ ଆହୁରି ମଧ୍ୟ କ'ଣ କରୁଛି ନା ଆମେରିକା ଉପକୂଳରେ ଏଇ ଯେଉଁ ପାନାମା ରହିଛି, ଏଇଠି ଯେଉଁ ପାନାମା ରହିଛି, ଇଏ ପାନାମା କେନାଲ ରହିଛି। ଅର୍ଥାତ୍ ଯଦି ଆପଣ ଆଟଲାଣ୍ଟିକରୁ ପ୍ରଶାନ୍ତ ମହାସାଗରକୁ ଯିବା ପାଇଁ ଚାହିଁବେ ବା ପ୍ରଶାନ୍ତରୁ ଆଟଲାଣ୍ଟିକ, ତ ପାନାମା କେନାଲ ଦେଇକି ଆପଣଙ୍କୁ ଆସିବାକୁ ପଡ଼ିବ। ଏଇଟା ହେଉଛି ଆମେରିକାର ଏଠି ଦବଦବା, ଆମେରିକା ତାକୁ ତିଆରି କରିଥିଲା। ଏବେ ଚୀନ ଏଠି ପାନାମାକୁ ହାତେଇକରି ପାନାମାର ଶାସକଙ୍କୁ ନିଜର କରିକିରି ଯେମିତି ଶ୍ରୀଲଙ୍କାରେ ବା ବାଂଲାଦେଶରେ କରୁଛି, ସେଠି ନିଜର ଦବଦବା ଜାହିର କରିବାକୁ ଚାହୁଁଛି, ଯାହାକୁ ନେଇକରି ଟ୍ରମ୍ପ ଉତ୍କ୍ଷିପ୍ତ। ଏବଂ ଏଇଟା ହେଉଛି ମୂଳ କାରଣ ଯେଉଁଥିପାଇଁ ଯେ ଟ୍ରମ୍ପ ବର୍ତ୍ତମାନ ସେଇ ଯେଉଁ ଡନରୋ ଡକ୍ଟ୍ରିନ୍କୁ ଆକ୍ଟିଭ୍ କରିବା ପାଇଁ ଚାହୁଁଛନ୍ତି। ଏବଂ ଡନରୋ ଡକ୍ଟ୍ରିନ୍କୁ ଆକ୍ଟିଭ୍ ଯଦି ସେ କରୁଛନ୍ତି ତାହେଲେ କ'ଣ ହେବ ନା ଟ୍ରମ୍ପ ବର୍ତ୍ତମାନ ଚାହୁଁଛନ୍ତି ଯେ ସବୁଯାକ ବଡ଼ ପଏଣ୍ଟରେ ସେ ନିଜର ଦବଦବା ଜାହିର କରିବା ପାଇଁ। ଏବଂ ଏଇଟା ଯଦି ହେଇଯିବ, ଏଇ ଯେଉଁ ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍କୁ ଝଟକା ଲାଗିବ। ଏବଂ ଟ୍ରମ୍ପ ଚାହୁଁଛନ୍ତି କ'ଣ ନା ବିଭିନ୍ନ ଅଞ୍ଚଳରେ ନିଜର ଦବଦବା କରିବେ, ଯେଉଁଥିରେ ଆପଣ ଦେଖିବେ ଯଦି ଏଇଟା ରହୁଛି କି ସାଉଦି ଆରବର ଏଇ ଯେଉଁ ହରମୁଜ ପଏଣ୍ଟ, ଇରାନକୁ ଯଦି ସେ ଆଟାକ୍ କରୁଛନ୍ତି ତାହେଲେ ଏ ହରମୁଜ ପଏଣ୍ଟରେ ସେ ଅକ୍ତିଆର କରିବେ ଚାହିଁବେ। ଯେ ହରମୁଜ ପଏଣ୍ଟଟା କ'ଣ ନା ହରମୁଜ ପଏଣ୍ଟ ହେଉଛି ସେଇ ପଏଣ୍ଟ ଯେଉଁଠି ବିଶ୍ୱର 25% ତୈଳ କାରବାର ହୋଇଥାଏ। ଏବଂ ତୈଳ କାରବାର କେଉଁଠି, ବିଶ୍ୱର 25% ତୈଳ କାରବାର ହୋଇଥାଏ କେଉଁଠି ନା ହରମୁଜ ପଏଣ୍ଟରେ। ଏବଂ ପାନାମା କେନାଲରେ ମଧ୍ୟ ଆହୁରି ଅଧିକ ଜିନିଷ କାରବାର ହୋଇଥାଏ, ପାଖାପାଖି ସେଇ 25%। ଏ ଦୁଇଟି ଚେକ୍ ପଏଣ୍ଟକୁ ନିଜ ଦବଦବାକୁ ଚୀନ ନେବାକୁ ଚାହୁଁଥିବା ବେଳୁ ୟାକୁ ବର୍ତ୍ତମାନ ଟ୍ରମ୍ପ ନିଜ ଅକ୍ତିଆରକୁ ନେବା ପାଇଁ ଚାହୁଁଛନ୍ତି। ଏହା ଛଡ଼ା ଆଉ ଗୋଟିଏ ବଡ଼ କାରଣ ହେଉଛି ଏଇଆ ଯେ ପୃଥିବୀର ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ତାଙ୍କର କବ୍ଜାରେ ରଖିବାକୁ ଚାହୁଁଛନ୍ତି ଏବଂ ତା ଦ୍ୱାରା କ'ଣ ଫାଇଦା ହେବ ମୁଁ ଟିକେ ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ଯେ ପ୍ରଥମ କଥା ହେଲା ଯେ ଆମେରିକାର ରଣନୀତି ରହୁଛି ଯେ ଆର୍କଟିକ୍, ଅର୍ଥାତ୍ ଏଇ ଯେଉଁ ଯଦି ଗ୍ରୀନଲ୍ୟାଣ୍ଡକୁ ସେ ନିଜ କବ୍ଜାକୁ ନେଉଛନ୍ତି ଟ୍ରମ୍ପ, ତାହେଲେ ଗ୍ରୀନଲ୍ୟାଣ୍ଡକୁ ନେବା ଫଳରେ ଆର୍କଟିକ୍ ଅଞ୍ଚଳରେ ତାଙ୍କ ଦବଦବା ପଡ଼ିବ ଏବଂ ରୁଷିଆ ଆଉ ଚୀନକୁ ସେ ଚେକମେଟ୍ ଦେଇପାରିବେ, କାରଣ ଇଏ ହେଉଛି ରୁଷିଆ ଏବଂ ଇଏ ହେଉଛି ଚୀନ। ତ ଏ ଅଞ୍ଚଳରେ ରହିଲେ ଏଠୁ ରୁଷିଆକୁ ଏବଂ ଚୀନକୁ ପ୍ରଭାବିତ କରିବା ସହଜ ହୋଇପାରିବ। ଏଠି ରହିଛି ଆମେରିକା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ପୃଥିବୀର ଆଉ ସବୁ ପ୍ରଭାବିତ କରିବା ପାଇଁ ଏଇ ଡନରୋ ଡକ୍ଟ୍ରିନ୍ରେ ସେ କ'ଣ ଚାହୁଁଛନ୍ତି ନା ଯଦି ନିଜର ଯେଉଁ ଦକ୍ଷିଣ ଆମେରିକା ରହିଛି, ଯେଉଁ ଅଞ୍ଚଳ ରହିଛି ବା ଆମେରିକାର ଯେଉଁଟାକ ବାଡ଼ିପଟ ଅଞ୍ଚଳ ବୋଲି ଆମେ କହିପାରିବା, କାରିବିଆନ ଅଞ୍ଚଳ, ଏଇ ଅଞ୍ଚଳ ବିଶେଷ କରିକି ଏ କାରିବିଆନ ଅଞ୍ଚଳକୁ ନିଜକୁ ସେ ଯଦି ଦବଦବା ଜାହିର କରୁଛନ୍ତି, ଏଥିରେ ଭେନେଜୁଏଲା, କ୍ୟୁବା, କଲମ୍ବିଆ ଏବଂ ମେକ୍ସିକୋ, ଏ ଚାରିଟା ଦେଶକୁ ସେ ଅଲରେଡ଼ି ଧମକ ଦେଇସାରିଲେଣି। ଏହାଫଳରେ କ'ଣ ହେବ? ପୁରା ଦକ୍ଷିଣ ଆମେରିକା ତାଙ୍କ କବ୍ଜାକୁ ଆସିଯିବ ବା ଦକ୍ଷିଣ ଆମେରିକାରେ ସେ ନିଜର ପ୍ରଭାବ ବିସ୍ତାର କରିପାରିବେ। ଇଏ ହେଉଛି ଟ୍ରମ୍ପଙ୍କର ପ୍ଲାନ୍। ସେଭଳି ଭାବରେ ଯଦି ଦକ୍ଷିଣ ଆଟଲାଣ୍ଟିକକୁ ସେ କବ୍ଜା କରି, ଯଦି ଦକ୍ଷିଣ ଆଟଲାଣ୍ଟିକ ମାନେ ଏଇଟା ଏଇ ଅଞ୍ଚଳ ଯଦି ସେ ପ୍ରଭାବ ପକାଇବେ ଟ୍ରମ୍ପ, ତାହେଲେ ବ୍ରାଜିଲ ଉପରେ ତାଙ୍କର ପ୍ରଭାବ ପକାଇ ପାରିବେ। ଏବଂ ବ୍ରାଜିଲରେ କ'ଣ ହେବ ନା, ବ୍ରାଜିଲକୁ ଯଦି ସେ ଧମକ ଦେଇପାରିବେ ବା ନିଜ ପଟକୁ ନେଇପାରିବେ, ତାହେଲେ ବ୍ରିକ୍ସକୁ ସେ ଭାଙ୍ଗିପାରିବେ। ବ୍ରିକ୍ସରେ କିଏ କିଏ ଅଛନ୍ତି ନା, ବ୍ରିକ୍ସରେ ବ୍ରାଜିଲ ଅଛି, ରୁଷିଆ ଅଛି, ଇଣ୍ଡିଆ ଅଛି, ଚାଇନା ଅଛି ଏବଂ ସାଉଥ ଆଫ୍ରିକା ରହିଛି। ତେଣୁ ଯଦି ଏଥିରୁ ବ୍ରାଜିଲ ଉପରେ ସେ ଦବଦବା ଜାହିର କରିପାରିଲେ, ଭାରତ ବି ଆମେରିକା ବିନା ଏତେ ମାନେ ନିଜର ଯେଉଁ କାରବାରକୁ ଏତେ ସହଜ କରିପାରିବ ନାହିଁ। ଭାରତ ଅଲରେଡ଼ି ଦୁଇ ପଟରେ ରହିଛି। ତେଣୁ ରୁଷିଆ ଏବଂ ଚୀନ ବିଶେଷ କରିକି ଏ ଦୁଇ ଜଣ ତାଙ୍କ କଥାରେ ରାଜି ନାହାନ୍ତି। ତେଣୁ ସାଉଥ ଆଫ୍ରିକା ମଧ୍ୟ ଅଛି। ତେଣୁ ଏ ଯଦି ବ୍ରାଜିଲକୁ ଖସେଇ ପାରିଲେ, ତାହେଲେ ବ୍ରିକ୍ସ ହୁଏତ ଭାଙ୍ଗିଯିବ। ତେଣୁ ବ୍ରିକ୍ସ ଯେଉଁ ମେଣ୍ଟ ରହିଛି, ଯେଉଁ ବଡ଼ ଗୋଟେ ସଂଗଠନ ରହିଛି, ତାକୁ ଭାଙ୍ଗିବା ପାଇଁ ଟ୍ରମ୍ପଙ୍କର ଏ ଯୋଜନା ରହିଛି। ଇଏ ହେଲା ଦ୍ୱିତୀୟ ପ୍ଲାନ୍। ତୃତୀୟ ପ୍ଲାନ୍ ହେଉଛି ରେଡ୍ ସି। ତ ରେଡ୍ ସିରେ ସେ କାହିଁକି ଦବଦବା କରିବା ପାଇଁ ଚାହୁଁଛନ୍ତି? କାରଣ ରେଡ୍ ସି ହେଉଛି ସେଇ ଅଞ୍ଚଳ ଯେଉଁଠି ପୃଥିବୀର ଅଧିକାଂଶ ତୈଳ ସମ୍ପନ୍ନ ଦେଶ ରହିଛନ୍ତି। ଇଏ ହେଉଛି ରେଡ୍ ସି, ଏଇ ଅଞ୍ଚଳ। ଏବଂ ପୁରା ସାଉଦି ଆରବ ଠାରୁ ଆରମ୍ଭ କରିକିରି ଇରାକ, ଇରାନ, ୟେମେନ, ଆପଣଙ୍କର ଓମାନ, ଏ ସମସ୍ତ ଅଞ୍ଚଳ ଯେତିକ ରହିଛି, ତୁର୍କୀ, ଇଏ ସବୁ ଅଞ୍ଚଳ ରେଡ୍ ସି ଉପରେ ନିର୍ଭର କରିଥାନ୍ତି। ଏବଂ ବିଶ୍ୱ ନିଜର ତୈଳ ଆଉ ଗ୍ୟାସ୍ ପାଇଁ ଏଇ ରେଡ୍ ସି ଅଞ୍ଚଳକୁ ସେ ବାଛିଥାଏ ନିଜର ସପ୍ଲାଇ ପାଇଁ। ଏଇଟା ଗୋଟେ ଏବଂ ଏଇଟା ଗୋଟେ, ଇଏ ଦୁଇଟି ରାସ୍ତା ଉପରେ ଟ୍ରମ୍ପ ଚାହୁଁଛନ୍ତି କବ୍ଜା କରିବା ପାଇଁ। ଯାହାଫଳରେ କ'ଣ ହେବ ନା, ୟେମେନ୍ ବୋଲି ଯେଉଁ ଦେଶଟି ରହିଛି, ତ ୟେମେନ୍କୁ ଯଦି ସେ ଧମକ ଦେଇକି ନିଜ କବ୍ଜାକୁ ଆଣିପାରୁଛନ୍ତି, ଏଇଠି ରହିଛି ୟେମେନ୍, ଏବଂ ୟେମେନ୍କୁ ଯଦି କବ୍ଜାକୁ ଆଣିପାରୁଛନ୍ତି, ତାହେଲେ ସୁଏଜ୍ କେନାଲ ଯେଉଁଟା ଏଇ ବାଟଟା ମୁଁ କହୁଥିଲି, ଇଏ ବାଟଟା ଟ୍ରମ୍ପଙ୍କ କବ୍ଜାକୁ ଆସିପାରିବ। ଇଏ ସେଥିପାଇଁ ସିଏ ଇରାନ ଉପରେ କବ୍ଜା କରିବା ପାଇଁ ବା ଇରାନକୁ ଧମକାଉଛନ୍ତି। ସେଇଭଳି ଭାବରେ ପାରସ୍ୟ ଉପସାଗରରେ ମଧ୍ୟ ଇରାନକୁ କବ୍ଜା କଲେ ସେ ପାଖାପାଖି 25% ତୈଳ, କାରଣ ଇରାନର ଉପକୂଳ ଦେଇକରି ଏଇ ଯେଉଁ 25% ତୈଳ କାରବାର ହେଇଥାଏ, ତା ଉପରେ ନିଜର ପ୍ରଭାବ ଜାହିର କରିପାରିବେ ବା କୌଣସି ଜାହାଜ ଯଦି ତୈଳ ନେଇକି ଯାଉଛି, ତାହେଲେ ତାକୁ ଆମେରିକା ସହିତ ଭଲ ସମ୍ପର୍କ ରଖିବାକୁ ପଡ଼ିବ। ସେଇଭଳି ଭାବରେ ବଙ୍ଗୋପସାଗରରେ ଯଦି ସେ ପ୍ରଭାବିତ ବା ନିଜର ଦବଦବା ଜାହିର କରୁଛନ୍ତି ଏଇ ଯେଉଁ ବଙ୍ଗୋପସାଗରରେ, କାରଣ ଏଇଠି ଗୋଟେ ପଏଣ୍ଟ ରହିଛି ଯେଉଁ ବାଟ ଦେଇକରି ମାଲେସିଆ ବା ଆମର ଆଣ୍ଡାମାନ ଉପକୂଳ ଦେଇକରି ଯେଉଁ ତୈଳ କାରବାର ବା ଯାହା ଯାହା ପଣ୍ୟ କାରବାର ହେଇଥାଏ ଚାଇନାକୁ, ଯଦି ସେମିତି ହୁଏ ତାହେଲେ ବାଂଲାଦେଶକୁ ଏବଂ ମିଆଁମାରକୁ ସେ ଜବତ କରିବା ସହିତ ଚୀନକୁ ସେ ଚେକମେଟ୍ ଦେଇପାରିବେ, କାରଣ ଏସବୁ ସ୍ଥାନରେ ଚୀନର ପ୍ରଭାବ ବଢ଼ିବାରେ ଲାଗିଛି। ଇଏ ହେଲା ଟ୍ରମ୍ପଙ୍କର ପ୍ଲାନିଂ। କିନ୍ତୁ ଏଇଠି ଗୋଟିଏ ଅସୁବିଧା ରହୁଛି, ସେ ଅସୁବିଧା ହେଉଛି ଏଇଆ, ଟ୍ରମ୍ପଙ୍କର ଯେଉଁ ଡନରୋ ଡକ୍ଟ୍ରିନ୍ ରହିଛି, ସେ ଡକ୍ଟ୍ରିନ୍ର ପ୍ରଭାବ ବା ସିଧା ସିଧା ଅର୍ଥ ହେଉଛି ଏଇଆ, ତମେ ମୋ ଅଞ୍ଚଳରେ ପଶ ନାହିଁ, ମାନେ ଏଇଟା ୟୁଏସ୍ର ଅଞ୍ଚଳ, ମୁଁ ତମ ଅଞ୍ଚଳରେ ପଶିବି ନାହିଁ, ଏଇଟା ହେଉଛି ଚାଇନାର ଅଞ୍ଚଳ। ଯଦି ଏ କଥା ହୁଏ ତାହେଲେ ଚୀନ ମଧ୍ୟ ଏ ଅଞ୍ଚଳରେ ପ୍ରଭାବ ଜାହିର କରିବ ଏବଂ ଆମେରିକା ଯଦି ଏ ଅଞ୍ଚଳରେ ପ୍ରଭାବ ଜାହିର କରେ, ଚୀନ କହିବ ଏ ଅଞ୍ଚଳ ମୋର। ଅର୍ଥାତ୍ ବିଶ୍ୱକୁ ସେମାନେ ଦୁଇ ଭାଗ କରିନେବେ। ବିଶ୍ୱରେ ରୁଷିଆ କହିବ ଏ ଉପର ଅଞ୍ଚଳ ହେଲା ମୋର ଅଞ୍ଚଳ। ଅର୍ଥାତ୍ ବିଶ୍ୱକୁ ଏଇ ଯେଉଁ ବଡ଼ ତିନିଟା ଦେଶ ନିଜ ନିଜର ଯେତେବେଳେ ଭାଗ କରିନେବେ, ତାହେଲେ ଚୀନର ପ୍ରଭାବ କେଉଁଠି ପଡ଼ିବ ନା ବଙ୍ଗୋପସାଗରରେ ପଡ଼ିବ ବା ଭାରତ ମହାସାଗରରେ ବଢ଼ିବ। ତେଣୁ ଭାରତ ମହାସାଗରରେ ଯଦି ଚୀନର ପ୍ରଭାବ ବଢ଼ୁଛି, ଯଦି ଏ ଅଞ୍ଚଳରୁ ଆମେରିକା ନିଜର ପ୍ରଭାବ ଧୀରେ ଧୀରେ କମାଉଛି, ଏଇଥିପାଇଁ କମେଇବ କାରଣ ଟ୍ରମ୍ପ ଯେଉଁ ନ୍ୟାୟରେ ବଲିଭିଆ, ଯେଉଁ ନ୍ୟାୟରେ କଲମ୍ବିଆ, ଯେଉଁ ନ୍ୟାୟରେ ପାନାମା, ଯେଉଁ ନ୍ୟାୟରେ କ୍ୟୁବା ବା ଭେନେଜୁଏଲାକୁ ଅକ୍ତିଆର କରିବ ବା ତା ଉପରେ ପ୍ରଭାବ ବିସ୍ତାର କରିବ, ଚୀନ ସେଇ ନ୍ୟାୟରେ ଯଦି ତାଇୱାନ, ସେଇ ନ୍ୟାୟରେ ଜାପାନ, ସେଇ ନ୍ୟାୟରେ ଦକ୍ଷିଣ କୋରିଆ ୟା ସବୁ ଉପରେ ପ୍ରଭାବ ବିସ୍ତାର କରିବ, ତାହେଲେ ଭାରତ ପାଇଁ ଟେନସନ୍ ବଢ଼ିବ ଏଇଆ ଯେ ଚୀନର ଜାହାଜ ଗୁଡ଼ିକ ଯଦି ଭାରତ ମହାସାଗରରେ ନିଜର ଗତିବିଧି ବଢ଼େଇ ଦିଅନ୍ତି, ତାହେଲେ ଅସୁବିଧା ହେବ ଯେ ଭାରତର ସୁରକ୍ଷା ପ୍ରତି ବିପନ୍ନ ସୃଷ୍ଟି ହେବ, ଭାରତର ସୁରକ୍ଷା ବିପଦରେ ପଡ଼ିବ। ସେଥିଲାଗି ଆଗାମୀ ଦିନରେ ଭାରତକୁ, ଜାପାନକୁ, ଦକ୍ଷିଣ କୋରିଆ ଭଳିଆ ଦେଶ ଯେଉଁମାନେ ଏସିଆରେ ଅଛନ୍ତି କିନ୍ତୁ ଆମେରିକାର ପ୍ରଭାବରେ ସେମାନଙ୍କର ଶକ୍ତି ବି ରହୁଛି, ତେଣୁ ସେମାନେ ମଧ୍ୟ ନିଜର ସୁରକ୍ଷା ଲାଗି ଏବେଠୁ ଚିନ୍ତା କରିବା ଦରକାର, ନିଜର ଶକ୍ତି ଏବେଠୁ ବଢ଼ାଇବା ଦରକାର। ତା ନହେଲେ ଯଦି ଡନରୋ ଡକ୍ଟ୍ରିନ୍କୁ କାର୍ଯ୍ୟକାରୀ କରିବା ପାଇଁ ଟ୍ରମ୍ପ ବେଶୀ ଆକ୍ଟିଭ୍ ହୁଅନ୍ତି, ତାହେଲେ ୟାର ଆଉ ଗୋଟେ ଇମ୍ପାକ୍ଟ ପଡ଼ିବ ଭାରତ ଏବଂ ଅଲଗା ତାର ସବୁ ସହଯୋଗୀ ଦେଶ ଅଛନ୍ତି ଆମେରିକାର, ତାଙ୍କ ଉପରେ। ତେଣୁ ବର୍ତ୍ତମାନ ଟ୍ରମ୍ପଙ୍କର ଏଇ ଯେଉଁ ରକ୍ତମୁଖା ସାଜିଛନ୍ତି ଯେ ଡନରୋ ଡକ୍ଟ୍ରିନ୍କୁ କିଭଳି ସେ ଆକ୍ଟିଭ୍ କରିକିରି ନିଜକୁ ଆଗାମୀ ସମୟରେ ଗୋଟେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ବା ଯେଉଁ ସେ ନାରା ଦେଉଛନ୍ତି ମାଗା, ସେ ମାଗାକୁ ଯଦି ପ୍ରକୃତରେ ସେ ମେକ୍ ଆମେରିକା ଗ୍ରେଟ୍ ଏଗେନ୍ ୟାକୁ ଯେଉଁ ଅସ୍ତ୍ର କରୁଛନ୍ତି, ଏ ମାଗା ଅସ୍ତ୍ର ଦ୍ୱାରା ଡନରୋ ଡକ୍ଟ୍ରିନ୍ ଯଦି କାର୍ଯ୍ୟକାରୀ କରିବା ପାଇଁ ସେ ଚାହାନ୍ତି, ତାହେଲେ ହୁଏତ 20 ଦିନ ପରେ ୟାର ପ୍ରଥମ ଚରଣ ଆରମ୍ଭ ହେବ ଗ୍ରୀନଲ୍ୟାଣ୍ଡ ଠାରୁ ଏବଂ ଯାହା ଧୀରେ ଧୀରେ ଆଗକୁ ବଢ଼ି ଭାରତ ପାଇଁ, କେବଳ ଚୀନ ପାଇଁ ନୁହେଁ, ଭାରତ ପାଇଁ, ଜାପାନ ପାଇଁ ବା ଦକ୍ଷିଣ କୋରିଆ ପାଇଁ ମଧ୍ୟ ବିପଦ ସାଜିପାରେ। ଏପରିକି ରୁଷିଆ ଏବଂ ଅନ୍ୟ ଦେଶମାନେ ମଧ୍ୟ ୟା ଦ୍ୱାରା ପ୍ରଭାବିତ ହୋଇପାରନ୍ତି।